ବିରଜା ବିଶ୍ବଜ୍ଯୋତି ସେବା ସମିତିର ଜିଲ୍ଲା ଶାଖା ପକ୍ଷରୁ ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ବେତଣ୍ଡା ଜଗନ୍ନାଥ ମନ୍ଦିର ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟାପକ ନିତ୍ୟାନନ୍ଦ ଦେଓ ଯୋଗଦେଇ ଉପସ୍ଥିତ ମାତୃଭକ୍ତମାନଙ୍କୁ ମା ବିରଜାଙ୍କ ବିଷୟରେ ବକ୍ତବ୍ୟ କହିଥିଲେ। ପ୍ରଥମେ ସମସ୍ତ ବିରଜା ସେବା ସମିତିର ସଦସ୍ୟମାନେ ନିଜର ପରିଚୟ ଦେଇ ପ୍ରାର୍ଥନା ପୂରଣ କରିଥିଲେ। ସମିତିର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ମାସର ପ୍ରଥମ ଗୁରୁବାରରେ ମାସିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହି ଆଲୋଚନା ଚକ୍ର କେଉଁଠାରେ ହେବ, ଗ୍ରୁପ ମାଧ୍ୟମରେ ଜଣାଇ ଦିଆଯିବ। ବିରଜାଙ୍କ ଭକ୍ତ ପ୍ରଫୁଲ୍ଲ କୁମାର ସାହୁ ସେବା ସମିତିର ଓ ମାଙ୍କ ପ୍ରାର୍ଥନା ବିଷୟରେ ଆଲୋଚନା କରିଥିଲେ।
ଆପଣ ପରିଚୟ ଦେବେ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଘର ସଞ୍ଚିଲା। 1993 ମସିହା ଠାରୁ ମା ବିରଜାଙ୍କର ଆଶ୍ରିତ। ତେଣୁ ଆମର ଲକ୍ଷ୍ୟ, ଆମେ କିପରି ନିଜେ ରକ୍ଷା ପାଇବା ସହିତ ବିଶ୍ୱକୁ ରକ୍ଷା କରିବା। ସେଥିପାଇଁ ଏ ସାରା ବିଶ୍ୱର ସମସ୍ତ ଜନମାନସକୁ ଆମେ ଜଣାଉଅଛୁ କି ମା ବିରଜାଙ୍କର ଆଶ୍ରିତ ହୁଅନ୍ତୁ, ମାଆଙ୍କର ନାମ ଜପ କରନ୍ତୁ, ନିଜେ ରକ୍ଷା ହୁଅନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ।
ମୁଁ ଅଧ୍ୟାପକ ନିତ୍ୟାନନ୍ଦ ଦେଓ, ବିରଜା ସେବା ସମିତିର ଜଣେ ସକ୍ରିୟ ସଦସ୍ୟ ଏବଂ ବିରଜା ମହିମା ପ୍ରଚାର କରିବା ପାଇଁ ଆମ୍ଭେମାନେ 1989 ମସିହାରୁ ସଂକଳ୍ପବଦ୍ଧ ହୋଇଅଛୁ ଏବଂ ଏହି ବିରଜା ବିଶ୍ବଜ୍ଯୋତି ସେବା ସମିତି ମାଧ୍ୟମରେ ଆମେ ପ୍ରତ୍ୟେକ ଗ୍ରାମରେ ବିରଜାଙ୍କର ଫଟୋ ରଖାଯାଇ ପ୍ରତ୍ୟେକ ଗ୍ରାମ ଦେବତୀ କିମ୍ବା ପ୍ରତ୍ୟେକ ଗାଁରେ ଆମେ ବିରଜାଙ୍କର ଏକ ପବିତ୍ର ଯଜ୍ଞ ଆମେ କରିଥାଉ, ଯାହା ଶୁଦ୍ଧ ଗବ୍ୟ ଘୃତରେ, ଦେଶୀ ଗାଈ ଘିଅରେ ଏ ଯଜ୍ଞ କରାଯାଏ। ଛୋଟ ପାଖରୁ ବଡ଼, ଦୀର୍ଘ 15 ଦିନ 17 ଦିନ ପର୍ଯ୍ୟନ୍ତ ଏ ଯଜ୍ଞ ମଧ୍ୟ ହେଇଛି ଏବଂ ଏହା 27 ମସିହାରେ ମଧ୍ୟ ରଖାଯାଇଛି। ଏକ ମାସ ଧରି ଏ ଯଜ୍ଞ ହେବ ବିରଜା ପୀଠରେ। ଏ ଯଜ୍ଞ ମଧ୍ୟ ଆମର 89 ମସିହା ଠାରୁ ବିଭିନ୍ନ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ହେଇ ଆସିଛନ୍ତି ଏ ଯଜ୍ଞ। ଏ ଯଜ୍ଞର ଉଦ୍ଦେଶ୍ୟ ଆଉ ଏ ସଂଗଠନର ଉଦ୍ଦେଶ୍ୟ, ପ୍ରତ୍ୟେକ ମଣିଷ ଜଣେ ବିରଜାଙ୍କୁ ଇଷ୍ଟଦେବୀ ଭାବରେ ଗ୍ରହଣ କରି ଜଣେ ସୁମଣିଷ ହେବ, ଜଣେ ସୁସ୍ଥ ସମାଜ ଗଠନକାରୀ ଭାବରେ ଏ ସମାଜରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ମହିମାକୁ ପ୍ରଚାର କରିବା ସହିତ ଆଧ୍ୟାତ୍ମିକ ଉନ୍ନତି, ବିଶେଷ କରି ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଏ ତିନୋଟି ପର୍ଯ୍ୟାୟରେ ତା'ର କିଭଳି ଉନ୍ନତି ଘଟିବ ଏବଂ ସର୍ବଶେଷରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଯେଉଁ ଚତୁର୍ବର୍ଗ ପ୍ରାପ୍ତି ପାଇଁ ଆମେ ମୋକ୍ଷଟାକୁ ମୁଖ୍ୟ ଅଙ୍ଗ ଧରିଅଛୁ। ଯେହେତୁ ଦେବୀ ବିରଜା ହେଉଛନ୍ତି ଆଦ୍ୟାଶକ୍ତି, ନିଜେ ହେଉଛନ୍ତି ସତୀଙ୍କର। ଆମ ଭାରତବର୍ଷରେ ଯେଉଁ ଭାରତବର୍ଷ ଏବଂ ଭାରତ ବାହାରେ ଯେଉଁ 51 ଶକ୍ତିପୀଠ ଏବଂ 26ଟି ଉପପୀଠ ରହିଛି, ତା ଭିତରେ ନାଭିଗୟା ବା ନାଭିପୀଠ ହେଉଛି ବିରଜା ପୀଠ। ଏହି କ୍ଷେତ୍ରକୁ ବ୍ରହ୍ମା ରଚନା କରିଛନ୍ତି ଏ ଯଜ୍ଞପୁରକୁ। ବିରଜା ମହାଦେବୀ ସେ ମହାଶକ୍ତି, ସେ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇଥିଲେ ତ୍ରିବେଣୀ ଅମାବାସ୍ୟାରେ। ମାଘଦର୍ଶେ ସମୁଦ୍ଭୂତା ରବିକୋଟି ସମପ୍ରଭା ମାଧବର୍କ୍ଷେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ର ରାଜେନ ତସ୍ୟାଂ ପୂଜା ବିଧୀୟତେ। ଏଭଳି ବିରଜା ପୂଜା ପଦ୍ଧତିରେ ବ୍ରହ୍ମ ସଂହିତାରେ ଏମିତି ଉଲ୍ଲେଖ ଅଛନ୍ତି ଏବଂ ପୁରାଣ କହନ୍ତି ଏ ଯାଜପୁର ବା ବର୍ତ୍ତମାନ ଯିଏ ଯାଜପୁର, ଅତୀତରେ ତାହା ଯଜ୍ଞପୁର ଭାବରେ ନାମିତ ହୋଇଥିଲେ ବ୍ରହ୍ମାଙ୍କ ଦ୍ୱାରା। ବ୍ରହ୍ମା ଏ କ୍ଷେତ୍ରରେ ସୃଷ୍ଟି ରକ୍ଷା ପାଇଁ ଏକ ଯଜ୍ଞ କରିଥିଲେ। ସେହି ଯଜ୍ଞରେ ଆବିର୍ଭୂତ ହୋଇଥିଲେ କୋଟି ସୂର୍ଯ୍ୟ ତେଜ ନେଇକି ମା ବିରଜା ଏବଂ ସେ ବ୍ରହ୍ମାକୁ ନିର୍ଦ୍ଦେଶ ଦେଇଥିଲେ, ମୋତେ ବିରଜା ଭାବରେ ତୁମେ ପୂଜା କରିବ ଏବଂ ଏ ସୃଷ୍ଟିରେ ମୋର ମହିମା ପ୍ରଚାର କରିବ। ସେହି ଦିନରୁ ବିରଜା ପୀଠରେ ଆମର ରଥଯାତ୍ରା ହୁଏ। ବିରଜା ଦେବୀଙ୍କର ସିଂହଧ୍ୱଜ ରଥ 9 ଦିନ ପରିକ୍ରମା କରେ ଏବଂ ସେ ବାର୍ତ୍ତା ଦିଅନ୍ତି ଯେ ଜଗତରେ ମୁଁ ହେଉଛି ଆଦ୍ୟାଶକ୍ତି, ମୋରି ଚତୁର୍ଦିଗରେ ଏ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିବା ଯାହା, ମୋତେ ବି ମଧ୍ୟ ପରିଭ୍ରମଣ କରିବା ତାହା। ତେଣୁ ବିରଜା ମହାଦେବୀଙ୍କର ଏ ମହିମା ପ୍ରଚାର ଉଦ୍ଦେଶ୍ୟରେ ଗୋଟେ ଭଲ ମଣିଷ ତିଆରି ପାଇଁ ଆମେ 10ଟି ନିୟମ ରଖିଛୁ। ତା ଭିତରେ ନୀରବତା, ନିସ୍ପୃହତା, ନିର୍ଲୋଭ, ନିରହଙ୍କାର, ଏଇଭଳି 10ଟି ନିୟମ ରଖାଯାଇଛି, ଯାହାକୁ ପାଳନ କଲେ ଜଣେ ଉତ୍ତମ ମଣିଷ ହୋଇପାରିବ ଏବଂ ବିରଜାଙ୍କର ମହିମା ପ୍ରଚାରରେ ଜଣେ ବିରଜାଙ୍କର ସୁସନ୍ତାନ ଭାବରେ ପ୍ରତିଷ୍ଠିତ ହୋଇପାରିବ। ଏହା ହିଁ ହେଉଛି ଆମ ସଂଗଠନର ମୂଳ ଲକ୍ଷ୍ୟ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।